ଯାଜପୁର ଜିଲ୍ଲା ବରୀଠାରେ ବିଜୁ ଜନତା ଦଳର ରୋପ୍ୟ ଜୟନ୍ତୀ ପାଳିତ ହୋଇଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସହିତ ବିଜୁ ପ୍ରେମୀ ବିଜେଡି କର୍ମୀ ବରୀ ମାଉଣ୍ଟଠାରେ ଉତ୍ସବକୁ ପାଳନ କରିଛନ୍ତି। ଜନ୍ମରୁ ମୃତ୍ୟୁ ଯାଏଁ ଓଡ଼ିଶାବାସୀଙ୍କ ପାଇଁ ନବୀନ ସରକାର ଯୋଜନା ମାଧ୍ୟମରେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କୃଷକଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକ, ଛାତ୍ରଛାତ୍ରୀ, ଉଠା ଦୋକାନୀ, ରେସନ କାର୍ଡଧାରୀ ସମସ୍ତଙ୍କ ପାଇଁ ସହାୟତା କରାଯାଇଛି। ଶେଷରେ ବିଜୁ ସ୍ମାର୍ଟ କାର୍ଡ ମାଧ୍ୟମରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ବୀମା ସହାୟତା ପ୍ରଦାନ କରାଯାଇଛି। ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ମନ ବଳାଇବାକୁ ବିଧାୟିକା ସୁନନ୍ଦା ଦାସ ସଂକଳ୍ପ ନେଇଛନ୍ତି। ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।